ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲାସ୍ତରୀୟ ଉତ୍ସବ ସ୍ଥାନୀୟ R&B ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ଜିଲ୍ଲା ସଭାପତି ବୀରବର ଦଳେଇ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ସଂଘର ସଚିବ ପ୍ରସନ୍ନ ଦାସ ମୁଖ୍ୟ ଅତିଥି ଓ ଜଗତସିଂହପୁର ସାରସ୍ୱତ ପରିଷଦର ସଭାପତି ସ୍ତମ୍ଭକାର ହିମାଂଶୁ ଆଚାର୍ଯ୍ୟ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭାରେ ଅତିଥିମାନେ ମହାପୁରୁଷମାନଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଓ ଦୀପଦାନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ଦାସ ଜିଲ୍ଲା ସଂଗଠନର ବିଗତ ବର୍ଷର କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ସାମ୍ବାଦିକମାନେ ସଭାରେ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକମାନଙ୍କୁ ସାମାଜିକ ଓ ଅର୍ଥନୈତିକ ସୁରକ୍ଷା ଯୋଗାଇ ଦେବା ପାଇଁ ନିଜ ନିଜ ବକ୍ତବ୍ୟରେ ସରକାରଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ସଂଗଠନର ପ୍ରତିଭା ସମ୍ମାନ 2023 ପ୍ରଦାନ କରାଯାଇଥିଲା। ସମାଜ ସେବା ଓ ସଂସ୍କୃତି ସୁରକ୍ଷା କ୍ଷେତ୍ରରେ ସରୋଜ ନାୟକ, ସାମ୍ବାଦିକତା କ୍ଷେତ୍ରରେ ବେଣୁଧର ନାୟକ, ଶିକ୍ଷା ବିକାଶ କ୍ଷେତ୍ରରେ ରଶ୍ମି ମିଶ୍ର, ସ୍ତମ୍ଭକାର ହିମାଂଶୁ ଆଚାର୍ଯ୍ୟ, ସାମ୍ବାଦିକ ମାନସ ସୁତାର, ଭାଗବତ ପ୍ରସାଦ, ରଞ୍ଜନ କୁମାର ମଲ୍ଲିକଙ୍କୁ ଉତ୍ତମ ସାମ୍ବାଦିକତା ପାଇଁ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଜନ୍ମଦିନରେ ଉଦ୍ୟାନ ଉତ୍ସବ ପୁଣି।
ତମ ଜନ୍ମଦିନ ପରେ ଆମେ କହିନୁ, କହିବା କଥା ନା।
ଆଉ ଗୋଟେ ରହିଗଲା ବର୍ତ୍ତମାନ କେକ୍। ବର୍ତ୍ତମାନ ନବୀନ ରାଜ ସେଠୀ ସମ୍ବର୍ଦ୍ଧିତ ବ୍ୟକ୍ତି ଅତିଥି, ଧନ୍ୟବାଦ। ଏହାପରେ ଆମର ଅନ୍ୟତମ ସମ୍ମାନିତ ଅତିଥି ତଥା ଜଗତସିଂହପୁର ଅଞ୍ଚଳର ସମସ୍ତ ଲୋକପ୍ରିୟ, ଅତି ଲୋକପ୍ରିୟ, ଅତି ଆପଣା ଗୋଲାପ ସ୍ୱାଇଁ ସମ୍ପର୍କ ଟିଭି, ଗୋଲାପ ସ୍ୱାଇଁ ସମ୍ପର୍କ ଟିଭି ସ୍ମୃତି ଖବରକାଗଜର ସାମ୍ବାଦିକା।
କୁ ସାଙ୍ଗ କରି ମୁଁ ଯେତେବେଳେ 2006 ମସିହାରେ ସମୟରେ ପ୍ରଥମେ ଜଏନ୍ କଲି, ସେତେବେଳେ ସାତକଡ଼ି ହୋତା ଥାନ୍ତି ଏଡ଼ିଟର, ଚିଫ୍ ଏଡ଼ିଟର। ସେଇ ସମୟର ଘଟଣା, ସେତେବେଳେ ନିରଞ୍ଜନ ପାଢ଼ୀ ଆମର ଥାନ୍ତି IIC କିଶୋରନଗର। ରାତିରେ କିଛି କାଠ ମାଫିଆ ମାନେ ଜଙ୍ଗଲ, ମାନେ ସେ ମାହି ସେ ଶାଗୁଆନ ଆଉ ଶାଳ କାଠକୁ ଲଦିକିରି ଟ୍ରାକ୍ଟରରେ ଏବଂ ଟ୍ରକରେ ନେଇଯାଉଥିଲେ। ତାର କର୍ଣ୍ଣଧାର ଯେ IIC, ମୁଁ ସେ ସବୁ ଜାଣିନି। ତାର ଫଟୋକୁ ମୁଁ ଉଠେଇ ତା ପରଦିନ 2006ରେ ମୁଁ ପ୍ରକାଶ କଲି ପେପରରେ। ସେଇଠୁ ପ୍ରକାଶ କରିବା ପରେ ସେ IIC ସେଇଠୁ ପୁରା ରାଗ ରୋଷ କଲେ। ରାଗ କରିବା ପରେ ସେଇଠୁ ଅନ୍ୟ ସାମ୍ବାଦିକମାନଙ୍କୁ କହିଲେ, ସେ ଯୋଉ ପିଲାଟି ଏମିତି ନ୍ୟୁଜ୍ କରିଦେଇଛି, ଆମର ଗୋଟେ ଅସୁବିଧା ହେଉଛି, ମୋତେ ଡିଜି ଅଫିସରୁ ଅମୁକ ହେଉଛି, ଦୁନିଆ ପ୍ରକାର SP ଫେସ୍ପି ତାକୁ ପୁରା ପ୍ରେସର କିଛି କରିଛନ୍ତି। ତ ଛାଡ଼ ଯାହା।
ସମାଜ ସେବିକା ଏବଂ ସମାଜ ସାମ୍ବାଦିକ, ତାଙ୍କର ସବୁଥିରେ ଜ୍ଞାନ ଗୁଣ ଭରପୁର ହେଇକରି ରହୁ। ଭଗବାନ ଜଗନ୍ନାଥଙ୍କ ସମସ୍ତ ଶକ୍ତି ଦିଅନ୍ତୁ, ସେ ଓଜା ପରିବାରର ସଦସ୍ୟ ହେଇ ସର୍ବଦା ରୁହନ୍ତୁ। ବର୍ତ୍ତମାନ ପ୍ରସନ୍ନ କୁମାର ଦାସଙ୍କୁ ଅନୁରୋଧ କରୁଛି।
କି ବାଣ୍ଡର କହୁନ ମୋତେ।
ସମ୍ମାନିତ କରିବେ ପ୍ରସନ୍ନ କୁମାର ଦାସ, ରାଜ୍ୟ ସମ୍ପାଦକ।
ବ୍ୟବସାୟ ହେଲା ସେଇ ଭିତରେ
ସରୋଜିନୀ ପାଣି, ଶ୍ରୀମତୀ ସରୋଜିନୀ ପାଣି, ସତ୍ୟମ ନ୍ୟୁଜ୍, କୁଜଙ୍ଗ ଅଞ୍ଚଳର ବିଶିଷ୍ଟ ସାମ୍ବାଦିକ।
ପସନ୍ଦ ପାଖେ ଠିକ।
ପାଇଁ ସରକାର ଚିନ୍ତା କରୁଥିବା ସମୟରେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଯେଉଁ ଗରିବ ବା ବଞ୍ଚିତ ବା ଅଭାବଗ୍ରସ୍ତ ସାମ୍ବାଦିକ ଭାଇମାନେ କାମ କରୁଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି ନ ଦେବା ସରକାରଙ୍କର ଏକ ଅପରିଚାୟକ ନିଦର୍ଶନ। କାହିଁକିନା ସେମାନେ ପାଉଛନ୍ତି କ'ଣ, କରୁଛନ୍ତି କ'ଣ, ତାଙ୍କ ପିଲାଟିଏ ପାଠ ପଢୁଛି କେମିତି, ତାଙ୍କ ପରିବାରର ସଦସ୍ୟମାନେ ମେଡିକାଲ ସୁବିଧା ପାଉଛନ୍ତି କେମିତି, କ'ଣ ଖାଉଛନ୍ତି, କିଭଳି ସେମାନେ ଦୈନନ୍ଦିନ ଜୀବନ ଯାପନ କରୁଛନ୍ତି, ତାହା ମଧ୍ୟ ସରକାରଙ୍କର ଦେଖିବାର ନିହାତି ଯୋଗ୍ୟ।
ଯାହାଫଳରେ ବର୍ତ୍ତମାନ ଓଜା ଉତ୍କଳ ଜର୍ଣ୍ଣାଲିଷ୍ଟ ଉତ୍କଳ ସାମ୍ବାଦିକ ସଂଘର ଦ୍ୱିତୀୟ ସ୍ଥାନରେ ଓଡ଼ିଶାରେ ବର୍ତ୍ତମାନ ଓଜା ରହିଛି। ଅନ୍ୟାନ୍ୟ ଯିଏ ୟୁଜେ, ଓଜେ, ସେମାନେ ମଧ୍ୟ ଆମ ପଛରେ ଅଛନ୍ତି। ତେଣୁ ଓଜାର କାର୍ଯ୍ୟଦକ୍ଷତା।
ଡବଲ।
ଡବଲ ଡବଲ ସମ୍ମାନ, ଡବଲ ସମ୍ମାନ ସମ୍ମାନିତ। ତେଣୁ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ରହିଲେ। ତାପରେ ଆମର ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି ପ୍ରହ୍ଲାଦ ବେହେରାଙ୍କୁ। ପ୍ରହ୍ଲାଦ ବେହେରାଙ୍କୁ, ରାଜ୍ୟ ସମ୍ପାଦକ। ସମସ୍ତେ କରତାଳି ସହ ତାକୁ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରୁଛି। କରତାଳି ସହ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
Whoever are the journalists, I would like to ask a very simple and very fair questions to you all. Are you all following the journalistic ethics? Before you are writing or before you are reporting anything, are you all following the journalistic ethics? What exactly the journalistic ethic means? It's very, very critical to understand. In the current scenario, each and every moment, we are witnessing the journalism.
ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, ସାମ୍ବାଦିକମାନଙ୍କୁ ସମ୍ମାନ ମିଳିବ, ପେନସନ ମିଳିବ, ବେତନ ସୁବିଧା ମିଳିବ। କିନ୍ତୁ ସରକାର ଚାହାନ୍ତି ଡିଭାଇଡ ଆଣ୍ଡ ରୁଲ, ଭାଗ ଭାଗ କର, ଶାସନ କର। ସରକାରଙ୍କ ଏଇ କୌଶଳ ଆଗରେ ଆମର ସାମ୍ବାଦିକମାନେ, ଭାଇମାନେ ବହୁଧା ବିଭକ୍ତ ହୋଇଥିବାରୁ ଆମ ସମସ୍ୟାର ସମାଧାନ ହେଇପାରୁନାହିଁ। କତିପୟ ବଡ଼ ଖବରକାଗଜକୁ ଛାଡ଼ିଦେଲେ ଅନ୍ୟ ଖବରକାଗଜରେ କାମ କରୁଥିବା ସାମ୍ବାଦିକ ଭାଇମାନେ କିଛି ବେତନ ପାଆନ୍ତି ନାହିଁ, କିଛି ସାହାଯ୍ୟ ପାଆନ୍ତି ନାହିଁ। କିନ୍ତୁ ମାଘର ଶୀତ, ବୈଶାଖର ଝାଞ୍ଜି, ଶ୍ରାବଣର ବର୍ଷା, ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ ନିଜ ପରିବାର ଛାଡ଼ି ନିଜ ଜୀବନକୁ ବାଜି ଲଗାଇ ଯେଉଁ କାର୍ଯ୍ୟ କରନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହବ ଏକଥା।
ସୁବାସ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।